ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ପୃଷ୍ଠା 47 ଦେଖିବା ଭାଗକ୍ରିୟାର ବିଭିନ୍ନ ସୋପାନ ବିଷୟରେ। ପ୍ରଥମେ ଆମେ ଗୋଟେ ଉଦାହରଣ ନେଇକି ତା ସହିତ ଏଇ ଯେଉଁ ପଏଣ୍ଟ ଗୁଡ଼ାକ କହିଛି ତାକୁ ଦେଖିବା। ଉଦାହରଣ 13ରେ ଦେଖନ୍ତୁ କହିଛି କ'ଣ। ଉଦାହରଣ 13 ସେଠି ଦେଇଛି x cube plus x square plus x plus 6 ଅଛି। ଏଇଟା କ'ଣ ଅଛି? ଏଇଟା ଭାଜ୍ୟ ରୂପରେ। ଆଉ ଭାଜକ କ'ଣ ଅଛି? ଭାଜକରେ କ'ଣ ଅଛି? ଏଠି ହରଣରେ କ'ଣ ଦେଇଛି? X plus 2। ସେଟା ଦେଖନ୍ତୁ, ପ୍ରଥମରେ କ'ଣ କହିଛି? ଯଦି ଏକରୁ ବେଶୀ, ପ୍ରଥମ ପଏଣ୍ଟରେ କ'ଣ କହିଛି? ଏକରୁ ବେଶୀ ଯଦି ପଲିନୋମିଆଲ୍ ଅଛି, ଏକରୁ ବେଶୀ ପଦ ବିଶିଷ୍ଟ ପଲିନୋମିଆଲ୍, ତାହେଲେ କ'ଣ କରିବା କହୁଛି? ଭାଜ୍ୟ ଆଉ ଭାଜକ ଦୁଇଟା ଯାକରେ କ'ଣ ଘାତ ଅନୁସାରେ ଆମେ ଘାତର ବଡ଼ରୁ ସାନ କ୍ରମେ ଆମେ ସଜେଇକି ଲେଖିବା। ଯେହେତୁ ଏଠି ସଜେଇକି ଦେଇଛି, ପ୍ରଥମେ 3, ତାପରେ 2, ତାପରେ 1, ଏଠି 0, ଏଠି 1 ଆଉ 0, ତାହେଲେ ଏଇଟା ସଜେଇ ହେଇକି ଅଛି, ତେଣୁ ଏଠି ସଜେଇବା ଦରକାର ନାହିଁ। କିନ୍ତୁ ଯଦି ଦେଇଛି ତାହେଲେ କ'ଣ କରିବା? ଘାତ ଆମର ବଡ଼ରୁ ସାନ କ୍ରମେ ଏମିତି ସଜେଇବା, ମାନେ ବାଁରେ ବଡ଼ ଘାତଟା ରହିବ, ଡାହାଣ ପାଖରେ ସାନ ଘାତଟା ରହିବ। କାହାର? ଏକରୁ ବେଶୀ ପଦ ବିଶିଷ୍ଟ ପଲିନୋମିଆଲ। ଏଠି ଚାରିଟି ପଦ ଅଛି ଆଉ ଏଠି ଭାଜକରେ ସେମିତି ଦୁଇଟା ପଦ ଅଛି। ଏବେ ଗୋଟେ ପ୍ରଥମ ପଏଣ୍ଟଟା ବୁଝିଲେ। ତାପରେ ଦ୍ୱିତୀୟ ପଏଣ୍ଟରେ କ'ଣ କହୁଛି? କହୁଛି ଭାଜକ ଏକାଧିକ ପଦ ବିଶିଷ୍ଟ ହେଲେ ମଧ୍ୟ ଭାଜର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ଭାଗ କରି ଭାଗଫଳ ସ୍ଥିର ପଦ ସ୍ଥିର କରାଯାଏ। ତାହେଲେ ଦେଖନ୍ତୁ, ହରଣଟା ମୁଁ କରିବି। କ'ଣ ଲେଖିଲି? X cube plus x square plus x plus 6 ହେଲା। କ'ଣ କହିଛି? କହୁଛି ଯଦି ଭାଜକରେ ଏକରୁ ବେଶୀ ପଦ ଅଛି, ଏଠି କ'ଣ ଭାଜକ କିଏ କିଏ ଅଛି? X plus 2। ତାହେଲେ ଯେହେତୁ ଦୁଇଟା ପଦ ଅଛି, ଏକରୁ ବେଶୀ ପଦ ଥିଲେ ବି କ'ଣ ହେବ କହିବ? ଯେହେତୁ ଆମେ ପ୍ରଥମେ କ'ଣ କହିଲୁ ଯେ ବଡ଼ରୁ ସାନ କ୍ରମେ ସାନ ଘାତ ସଜେଇବା, ତାପରେ କ'ଣ ଦେଖିବା? ଭାଜକ ଏକରୁ ବେଶୀ ପଦ ଥିଲେ ବି ତାର ପ୍ରଥମ ପଦ ଆଉ ଭାଜ୍ୟର ପ୍ରଥମ ପଦ ହେଲା। ୟାର ପ୍ରଥମ ପଦ କିଏ? ଭାଜକର ପ୍ରଥମ ପଦ ଏକ୍ସ, ଆଉ ଭାଜ୍ୟର ପ୍ରଥମ ପଦ କିଏ? X cube. ତାହେଲେ ଏଇ ଦୁଇଟାକର ଏଇଥିରେ କେତେ ଗୁଣନ କଲେ ଏଇ ଜିନିଷଟା ଆସିବ, ଆମେ ସେଇ ଜିନିଷଟାକୁ ପ୍ରଥମେ ଲକ୍ଷ୍ୟ ରଖିବା। ହେଲା, ଏଇଟା ସାଙ୍ଗରେ ଏବେ କିଛି ତାର ମତଲବ ନାହିଁ। ପ୍ରଥମେ ଏଇଟାକୁ ଏଇଟା ଏ ତ ମାନେ କହିବି, ମାନେ ଏଇ ଏକ୍ସ ସହିତ କେତେ ଗୁଣନ କଲେ ଏକ୍ସ କ୍ୟୁବ୍ ହେବ ସେଇଟା ଆମେ ଦେଖିବା। ତାହେଲେ ତ ସେଥିପାଇଁ ଆମେ କ'ଣ କରିବା? ଏବେ ଏକ୍ସ ସହିତ କେତେ ଗୁଣନ କଲେ ଏକ୍ସ କ୍ୟୁବ୍ ହେବ? ଆମେ ଜାଣିଛୁ ଏକ୍ସ ସ୍କୋୟାର, ତ ଆମେ ସେଇ ଜିନିଷଟାକୁ ନେବା। ହେଲା, ସେ କହିଛି। ଏବେ 3 ନମ୍ବର ପଏଣ୍ଟଟା ଏଠି କ'ଣ କହୁଛି? ଭାଜକର ପ୍ରଥମ ପଦ ଆଉ କ'ଣ? ଭାଜ୍ୟର ପ୍ରଥମ ପଦ। ଏବେ 3 ନମ୍ବର ପଏଣ୍ଟରେ କ'ଣ କହୁଛି? ଭାଜକ ଓ ଭାଗଫଳର ପ୍ରଥମ ପଦର ଗୁଣଫଳକୁ ଭାଜ୍ୟରୁ ବିୟୋଗ କରାଯାଏ। ତାହେଲେ ଏଠି କ'ଣ କଲି? ଭାଜକ କିଏ ଆସିଲା? ତାହେଲେ ଏକ୍ସ। ଏଇଟା ଆମର ଭାଜକରେ କେତେ ଗୁଣନ କଲେ ଏଇଟା ଆସିବ କହୁଛି, ତାହେଲେ ଏକ୍ସ ସ୍କୋୟାର। ତାହେଲେ ଏଠି ହେଇଯିବ କ'ଣ? ଭାଜକର ପ୍ରଥମ ପଦକୁ ଗୁଣନ କରିବି କାହା ସହିତ? ଭାଗଫଳର ପ୍ରଥମ ପଦ। ହେଲା, ତାହେଲେ ଭାଜକର ପ୍ରଥମ ପଦ, ସରି, ଭାଜକର ପ୍ରଥମ ପଦ ନାହିଁ। ଏବେ କ'ଣ କରିବା ଆମେ? ଯେଉଁ ଆସିବ ଏଇ ଗୁଣନଟା କେତେ ଆସିବ କହୁଛି? ଭାଜକ ଯେତିକି ଥିବ, ହେଲା, ଭାଜକ କେତେ ଅଛି? ଏକ୍ସ ପ୍ଲସ୍ 2। ତାହେଲେ ଭାଜକ ଯେତିକି ବି ଥିବ ତା ସହିତ ଭାଗଫଳର ପ୍ରଥମ ପଦ, ଭାଗଫଳର ପ୍ରଥମ ପଦ ଏକ୍ସ ସ୍କୋୟାର ନେଲୁ କ'ଣ ପାଇଁ? କାହିଁକିନା ୟା ଯେଉଁ ଭାଜକର ପ୍ରଥମେ ଦେଖିବା କ'ଣ ଭାଜକର ସେକେଣ୍ଡ ପଦ ପଏଣ୍ଟ ଆମେ ମନେ ରଖିବା, ଭାଜକର ପ୍ରଥମ ପଦ ସହିତ ଦେଖିବା କେତେ ଗୁଣନ କଲେ ଆମର ଭାଜ୍ୟର ପ୍ରଥମ ପଦ ଆସୁଛି। ହେଲା, ଏବେ କ'ଣ କରିବା? ଯେତିକି ଗୁଣନ ହେବା କଥା ସେଇଟାକୁ କ'ଣ କରିବା? ଏବେ ପୁରା ଭାଜକରେ ସେଇ ଭାଗଫଳର ପ୍ରଥମ ପଦ ଏଇଠି ହେଇଗଲା ଏକ୍ସ ସ୍କୋୟାର। ତାହେଲେ ଏଇ ଭାଜକରେ ପ୍ରଥମ ଭାଗଫଳର ପ୍ରଥମ ପଦଟାକୁ ଗୁଣନ କରିବା। ତାହେଲେ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାରଟା ଏବେ କାହା ସହିତ ଗୁଣନ ହେବ? ଏଇ ପୁରା ଭାଜକ ସହିତ ଗୁଣନ ହେବ। ତାହେଲେ କେତେ ହେଇଯିବ ଏଠି? ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାର ଗୁଣ ଏକ୍ସ ହେଲା ଏକ୍ସ କ୍ୟୁବ୍, ଆଉ ଏକ୍ସ ସ୍କୋୟାର ଗୁଣନ 2 ଏକ୍ସ କେତେ ହେଇଯିବ? 2 X square. ତାପରେ ଏବେ 4 ନମ୍ବର ପଏଣ୍ଟଟାକୁ ଦେଖିବା। 4 ନମ୍ବର ପଏଣ୍ଟରେ କ'ଣ କହିଛି? କହୁଛି କ'ଣ? ନିର୍ଣ୍ଣିତ ବିୟୋଗଫଳକୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାଜ୍ୟ ରୂପେ ନିଆଯିବ। ଏବେ ବିୟୋଗଫଳ ମାନେ କ'ଣ? ଏବେ ଯେଉଁ ଏଇଟା ଆମର ଗୁଣନ ହେଇକି ଆସିଲା, ଏଇ ଜିନିଷଟାକୁ ଆମେ ଏବେ ୟାଠୁ ବିୟୋଗ କରିବା। ଆମର ହରଣ ଏମିତି ହୁଏ ନା, ଏଇଥିରୁ ବଡ଼ ଉପରେ ଯେଉଁଟା ଥାଏ ତାଥିରୁ ବିୟୋଗ କରୁ, ଯାହା ବଳିଯାଏ ପୁଣି ଆଉ ଥରେ ଗୁଣନ କରିକି ଫେର ତାକୁ ବିୟୋଗ କରୁ, ଏମିତି ଚାଲେ। ତାହେଲେ ଏବେ ଆମେ ବିୟୋଗ କରିକି ଦେଖିବା। ଆଚ୍ଛା, ଯେହେତୁ ଏଇ ଜିନିଷଟା, ଏଇ ପୁରା ଜିନିଷଟା ବିୟୋଗ ହେବ, ହେଲା, ତାହେଲେ ଏଠି ଯଦି ବିୟୋଗ ହେବ ତାହେଲେ କ'ଣ ହେବ? ଏଇଟା ପଜିଟିଭରେ ଅଛି, ଏଇଟା ନେଗେଟିଭ୍ ହେଇଗଲା, ଆଉ ଏଇଟା ବି ପଜିଟିଭରେ ଅଛି, ଏଇଟା ନେଗେଟିଭ୍ ହେଇଗଲା। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ଏଠି ଖାଲି ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ 2 ଏକ୍ସ ସ୍କୋୟାର ଅଛି। ତାହେଲେ କେତେ ହେବ? ଯେହେତୁ ଦୁଇଟା ବଡ଼, ଗୋଟେ ଏକ୍ସ ସ୍କୋୟାର ଚାଲିଗଲା ଆଉ ମାଇନସ୍ରେ ଗୋଟେ ଏକ୍ସ ସ୍କୋୟାର ରହିଗଲା, ହେଲା, plus x square minus x square ଚାଲିଗଲା, ଆଉ ଗୋଟେ ମାଇନସ୍ ଏକ୍ସ ସ୍କୋୟାର ଏଠି ରହିଲା, ସେଇଟା ତଳକୁ ଆସିଗଲା। ତାପରେ ଏଇଟା ତଳକୁ ଆସିଯିବ।
Plus x plus 6। ଏମାନେ ଯେମିତି ଥିଲେ ସେମିତି ତଳକୁ ପଳେଇ ଆସିଲେ। ହେଲା, ଏଇଟା ବିୟୋଗ ହେଇକି ଏଠି ଆସିଲା। ତାପରେ କ'ଣ? ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ, ମାନେ ଏଇ ପ୍ରଥମ ପଦ, ପ୍ରଥମ ଥରଟା ସରିଗଲା। ଏବେ ଦ୍ୱିତୀୟ ଥର ପାଇଁ କ'ଣ ହେଉଛି କହୁଛି। ଏବେ ଆମେ କ'ଣ କରିବା? ଏ ପୁରା ଜିନିଷଟା ଆମର ପୁଣି ଥରେ ଭାଜ୍ୟ ହେଇଗଲା। ତ ସେଇ ସମାନ ଭାଜ୍ୟ ଦେଖିବା। ଭାଜ୍ୟ ଏଠି କ'ଣ? ଭାଜ୍ୟ ଆମର ଭାଜକର ପ୍ରଥମ ପଦ ସହିତ କେତେ ଗୁଣ ହେଲେ ଭାଜ୍ୟର ପ୍ରଥମ ପଦ ହେବ ଦେଖିବା। ଏଠି ଏକ୍ସ ଅଛି, ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି। ତାହେଲେ କ'ଣ, ମାଇନସ୍ ଏକ୍ସ ଯଦି ଏଠି ଗୁଣନ କରିବି, ହେଲା, ତାହେଲେ ଏଠି ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। ପୁରା ସେ ସମାନ ଜିନିଷ ଆସିଲେ ସିନା ବିୟୋଗ ହେଲେ କଟିବ, ହେଲା। ଆଉ ତାପରେ କ'ଣ କରିବି? ତାପରେ ଏଇ ଜିନିଷଟାକୁ ମୁଁ ପୁରା ଭାଜକ ସହିତ ଗୁଣନ କରିଦେବି। ତ ପ୍ରଥମ ପଦଟା ତ ଗୁଣନ ହେଇଯାଇଛି ମୋର, ଏବେ ଦ୍ୱିତୀୟ ପଦର ସହିତ ପ୍ଲସ୍ ଟୁ ଆଉ ମାଇନସ୍ ଏକ୍ସ, ତାହେଲେ କେତେ ହେଇଗଲା? ମାଇନସ୍ ଟୁ ଏକ୍ସ ଆସିଲା କେତେ? ଯେହେତୁ ଏଇ ଜିନିଷଟା ପୁରାପୁରି ମାଇନସ୍ ହେଉଛି, ହେଲା, ତାହେଲେ ଏଇଠି କ'ଣ ହେଇଯିବ? ୟାର ଚିହ୍ନ ହେଇଯିବ ପ୍ଲସ୍, ୟାର ଚିହ୍ନ ହେଇଯିବ ପ୍ଲସ୍। ଆଚ୍ଛା, ଏଠି ମାଇନସ୍, ଏଇଟା ପ୍ଲସ୍, କଟିଗଲା। କ'ଣ ପାଇଁ? ଏଠି ମାଇନସ୍ ହେଲା ପରେ ଏଇ ୟାର ଚିହ୍ନଟା ପ୍ଲସ୍ ହେଇଯାଇଥିଲା, ଏଇଟା ମାଇନସ୍ ଥିଲା, ତ ମାଇନସ୍ ପ୍ଲସ୍ କଟିଗଲା। ଆଉ ଏଠି ପ୍ଲସ୍ ଆଉ ପ୍ଲସ୍, ମାନେ ଏଠି ଏକ୍ସରେ ଟୁ ଏକ୍ସ ଯୋଗ ହେଇଗଲା। ତାହେଲେ କେତେ ହେଇଗଲା? ଥ୍ରୀ ଏକ୍ସ ଆଉ ପ୍ଲସ୍ ସିକ୍ସଟା ତଳକୁ ପଳେଇ ଆସିଲା। ଏବେ ପୁଣି ଏଇଟା ଆଉ ଥରେ ଭାଜକ ହେଇଗଲା, ଆଉ ଏଇଟା, ସରି, ଏଇଟା ଭାଜ୍ୟ ହେଇଗଲା ଆଉ ଏଇଟା ଭାଜକ। ତାହେଲେ ଏକ୍ସରେ କେତେ ଗୁଣ ହେଲେ ଥ୍ରୀ ଏକ୍ସ ହେବ? ପ୍ଲସ୍ ଥ୍ରୀ। ତାହେଲେ ଏଠି ମୋର ଆସିବ ଖାଲି ଥ୍ରୀ, ମାନେ ପ୍ଲସ୍ ଥ୍ରୀ ତ ମୁଁ ପଜିଟିଭରେ ଲେଖୁଛି, ହେଲା। ଆଉ ଯେହେତୁ ପୁରା ଭାଜକଟାରେ ଗୁଣନ କରିବା ପାଇଁ ପଡ଼ିବ ଏଇ ପଦଟାକୁ। ଏବେ ପ୍ରଥମ ପଦ କ'ଣ? ଏବେ ଯେତେବେଳେ ଏଇଟା ପୁରା ଭାଜ୍ୟ ହେଇଗଲା, ତାହେଲେ ଏଇଟା ଆମର ପ୍ରଥମ ପଦ ହେଇଗଲା। ଏଗୁଡ଼ା ଯେଉଁଗୁଡ଼ା ଆଗରୁ ହେଇଯାଇଛି, ସେଗୁଡ଼ାକୁ ମୁଁ ଭୁଲିଯିବି, ହେଲା। ଖାଲି ଲେଖିଲା ବେଳେ କ'ଣ ଏଇ ଜିନିଷଟା ପୁରା ଏଇଥିରେ ଗୁଣନ କରିବି। ଏଥିରେ ବି ସେମିତି ଥିଲା, ହେଲା। ପ୍ରଥମ ଥର ପାଇଁ ଏଇ ଜିନିଷଟା ପୁରା ସହିତ ଗୁଣନ ହେଲା। ତାପରେ ଦ୍ୱିତୀୟ ଥର ପାଇଁ ଏଇ ଜିନିଷଟାକୁ ଭୁଲିଯିବି, ଯେତିକି ତା ଚିହ୍ନ ସହିତ ଏ ଜିନିଷଟା ପୁରା ଗୁଣନ ହେଲା। ପୁଣି ଆଉ ଥରେ କ'ଣ ଏଇ ପୁରା ପୂର୍ବ ଜିନିଷକୁ ଭୁଲିଯିବି, ସେଟା ପୁରା ଗୁଣନ ହେବ, ହେଲା। ସେମିତି ଦେଖନ୍ତୁ, ୟା ସହିତ ଗୁଣନ ହେଲା, ଏଇଟା ବାହାରିଲା। ୟା ସହିତ ଗୁଣନ ହେଲା, ଏଇଟା ବାହାରିଲା। ୟା ସହିତ ଏଇଟା ପୁରାଟା ଗୁଣନ ହେଲା, ଏଇଟା ବାହାରିଲା। କେତେ ଆସିଲା? Three into plus three into plus two ହେଇଗଲା ସିକ୍ସ। ଏବେ ଏଇ ପୁରା ଜିନିଷଟା ଏଇଟା ମାଇନସ୍ ହେଇଯିବ ୟାଠୁ, ହେଲା। ଏଇଟା କ'ଣ ପାଇଁ ମୁଁ ଏମିତି କରିକି ଦେଖାଉଛି? କାହିଁକିନା ମୁଁ ଏଇ ଚିହ୍ନଟା କରିକି ଦେଖିବା ପାଇଁ ଚାହୁଁଛି। ଯଦି ଆପଣଙ୍କୁ ଏଇ ଜିନିଷଟା ଏଇଟା ଲେଖିବା ଦରକାର ନାହିଁ, ଏଇଟାକୁ ଟୋଟାଲି ହଟାଇ ଦେଲେ ବି ଚଳିବ, ହେଲା। ତାହେଲେ ଏଇଟା ପଜିଟିଭ୍ ଥିଲା, ନେଗେଟିଭ୍ ହେଇଗଲା। ଏଇଟା ପଜିଟିଭ୍ ଥିଲା, ନେଗେଟିଭ୍ ହେଇଗଲା। ଦେଖନ୍ତୁ, ଥ୍ରୀ ଏକ୍ସ, ଏଠି ପ୍ଲସ୍ ଥ୍ରୀ ଏକ୍ସ ଅଛି, ଏଠି ମାଇନସ୍ ଥ୍ରୀ ଏକ୍ସ କଟିଗଲା। ଏଇଠି plus three x, sorry, plus six minus six କଟିଗଲା। ତାହେଲେ ଉତ୍ତର କେତେ ଆସିଲା? ଜିରୋ। ତାହେଲେ ଏଠି ଆମର କେତେ ହେଲା? ଭାଜ୍ୟ ହେଇଗଲା x square minus, sorry, x cube plus x square plus x plus six, ଭାଜକ ହେଇଗଲା ଏକ୍ସ ପ୍ଲସ୍ ଟୁ, ଭାଗଫଳ କେତେ ହେଇଗଲା? X square minus x plus three। ଆଉ ଭାଗଶେଷ କେତେ ହେଇଗଲା? ଏଠି ଭାଗଶେଷ କଟିଯାଉଛି। କେତେ କେଉଁ କେଉଁ ଯେମିତି ଆମର ସାଧାରଣ ହରଣ ହୁଏ, ଭାଗଶେଷ କିଛି କିଛିରେ ବଳେ, ସେଠି ଭାଗଶେଷ ବଳିଯିବ, ହେଲା। ଏଠି ବି କୌଣସି କୌଣସି ଗୋଟେ କରିବା ଯେଉଁଥିରେ ଭାଗଶେଷ ଶୂନରୁ ଅଲଗା ବି ହେଇପାରେ। ଏବେ ଉଦାହରଣ 14ଟାକୁ ଆମେ କରିବା। କ'ଣ କହିଛି? ଭାଜ କରିଦେଇଛି ଏଇଟ୍ ଏକ୍ସ, ଆଚ୍ଛା, ମୁଁ ଏଠି ଲେଖିଛି eight x cube plus 12 x square minus six x plus one। ଏଇଟା ହେଇଗଲା ଆମର ଭାଜକ। ହରଣ କେତେ କହିଛି? Two x minus one. ତାହେଲେ ମାଇନସ୍ ଆମେ ଲେଖିବା ଏଠି ହରଣ ଯେମିତି କରିବୁ ଆମେ ସେମିତି। ଦେଖନ୍ତୁ, ଏଠି ଦେଖିବା, ପ୍ରଥମେ କି ଏଠି ମାଇନସ୍ ଏଇଟ୍ ଅଛି ନା, ସରି, ଏକ୍ସ କ୍ୟୁବ୍ ବଡ଼ ସବୁଠୁ, ତାପରେ ଏକ୍ସ ସ୍କୋୟାର, ତାପରେ ଏକ୍ସ, ତାପରେ ୱାନ୍, ମାନେ ୟାର ଏକ୍ସ ଟୁ ପାୱାର ଜିରୋ ଏଠି ଅଛି। 12 x square minus six x plus one। ହରଣ କିଏ ହେବ ଏଠୁ? କହିଛି ଟୁ ଏକ୍ସ ମାଇନସ୍ ୱାନ୍। ଏବେ ଦେଖିବା ଟୁ ଏକ୍ସରେ କେତେ ଗୁଣନ। ଏବେ ପ୍ରଥମ ଭାଜକର ପ୍ରଥମ ପଦ ତା ସହିତ ଭାଜ୍ୟର ପ୍ରଥମ ପଦ ସମାନ ହେବା ପାଇଁ କେତେ ଗୁଣନ କରିବା ପାଇଁ ପଡ଼ିବ? କେତେ? ମାଇନସ୍ ପ୍ରଥମେ ଆସିବ, ଆଉ ଦୁଇ ଚଉ ଆଠ, ଆଉ ଏକ୍ସରେ ଏଠି ଗୋଟେ ଏକ୍ସ ଅଛି, ଏଠି ତିନିଟା ଏକ୍ସ ଅଛି, ମାନେ ଆଉ ଦୁଇଟା ଏକ୍ସ ଗୁଣନ ହେଲେ, ତାହେଲେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଯଦି ଗୁଣନ ହେବ, ତାହେଲେ ଏଇ ସଂଖ୍ୟାଟାକୁ ପୁରାପୁରି ଆମେ ଏବେ ଭାଜକରେ ଗୁଣନ କରିବା। ତାହେଲେ ଆସିଲା କେତେ? ମାଇନସ୍ ଏଇଟ୍ ଏକ୍ସ କ୍ୟୁବ୍, ହେଲା, ଚାରି ଦୁଣେ ଆଠ, ମାଇନସ୍ ଏଇଟ୍ ଆଉ x x square into x x cube। ଏବେ ମାଇନସ୍ ଫୋର୍ରେ ମାଇନସ୍ ୱାନ୍ ଗୁଣନ ହେଲା କେତେ? କିଛି ସଂଖ୍ୟାଟା ବଦଳିବ, ଖାଲି ଚିହ୍ନଟା ବଦଳିଯିବ, ହେଲା, ଫୋର୍ ଏକ୍ସ ସ୍କୋୟାର।
ଆସିଲା କେତେ? ଏଇଟା ଯେହେତୁ ବିୟୋଗ ହେଉଛି, କ'ଣ ଚିହ୍ନ ବଦଳିଯିବ, ଏଇଟା ପଜିଟିଭ୍ ହେଇଯିବ, ଏଇଟା ନେଗେଟିଭ୍ ହେଇଯିବ। କାହିଁକି? ଏଇ ଜିନିଷଟା ପୁରାପୁରି ଏଠୁ ବିୟୋଗ ହେଉଛି, ହେଲା। ତାହେଲେ ଏଇଟା ନେଗେଟିଭ୍, ଏଇଟା ପଜିଟିଭ୍, ଏଠି କଟିଯିବେ। ତ ମୁଁ ଏଠି ଲେଖୁନି ଆଉ କାଟିବା ଚିହ୍ନ ବି ଦେଉନି। ଏଠି କେତେ ଆସିବ? ସରି, ଏଇଠି ଏଇଟା ନେଗେଟିଭ୍ରେ, ଏଇଟା ପଜିଟିଭ୍ଟା। 12, 12 ଏକ୍ସ ସ୍କୋୟାର ବଡ଼, 4 ଏକ୍ସ ସ୍କୋୟାର ସାନ, ତାହେଲେ କେତେ ବଳିଯିବ? 8 x square minus 6 x plus 1। ଏମାନେ ଯେମିତି ଥିଲେ ତଳକୁ ସେମିତି ଓହ୍ଲେଇ ଆସିବେ। ଏବେ ଦେଖନ୍ତୁ, ଟୁ ଏକ୍ସରେ କେତେ ଗୁଣ ହେଲେ 8 ଏକ୍ସ ସ୍କୋୟାର ହେବ? କେତେ? ଦୁଇ ଛଅ, ଏଠି କେତେ ପ୍ଲସ୍ ଫୋର୍, ଦୁଇ ଛଅ ଆଠ। ଆଉ ଏକ୍ସରେ କେତେ ଗୁଣ ହେଲେ ଏକ୍ସ ସ୍କୋୟାର ହେବ? ତାହେଲେ ଫୋର୍ ଏକ୍ସ ଗୁଣ ହେଲେ। ତାହେଲେ ଏଇଠି ଆସିଗଲା 8 ଏକ୍ସ ସ୍କୋୟାର, ଗୁଣନ କରିବା ଏଇଟା ପୁରା ଏଥିରେ, ମାଇନସ୍ କେତେ ଆସିବ? ଫୋର୍ ଏକ୍ସ। କାହିଁକି ଫୋର୍ ଏକ୍ସଟା ମାଇନସ୍ ୱାନ୍ ଗୁଣନ ହେଲା, ମାଇନସ୍ ଫୋର୍ ଏକ୍ସ ହେଇଗଲା। ଏବେ ଚିହ୍ନ ବଦଳିଗଲା, ନେଗେଟିଭ୍ ହେଇଗଲା, ଏଠି ପଜିଟିଭ୍ ହେଇଗଲା। ଏଠି ପଜିଟିଭ୍ ନେଗେଟିଭ୍ ସମାନ ଜିନିଷଟା କଟିଯାଉଛି। ଆଉ ଏଠି କେତେ ବଳିବ? ଏଠି ମାଇନସ୍ ସିକ୍ସ ଅଛି, ଏଠି ପ୍ଲସ୍ ଫୋର୍ ଅଛି, ତାହେଲେ ମାଇନସ୍ ଟୁ ଏକ୍ସ ପ୍ଲସ୍ ୱାନ୍। ଉପରଟା ଥିଲା ଯେମିତି ସେମିତି ପଳେଇ ଆସିଲା। ଏବେ ଦେଖନ୍ତୁ, ପ୍ଲସ୍ ଟୁ ଏକ୍ସରେ କେତେ ଗୁଣନ କଲେ ମାଇନସ୍ ଟୁ ହେବ? ମାଇନସ୍ ୱାନ୍। ତାହେଲେ ଏଇ ମାଇନସ୍ ୱାନ୍ଟାକୁ ମୁଁ ପୁରା ଏଥିରେ ଗୁଣନ କରୁଛି। ତାପରେ ମାଇନସ୍ ଟୁ ଏକ୍ସ ଆଉ ମାଇନସ୍ ୱାନ୍ ଇଣ୍ଟୁ ମାଇନସ୍ ୱାନ୍ କେତେ ହେଲା? ପ୍ଲସ୍ ୱାନ୍। ତାହେଲେ ଏଇଟା ହେଇଯିବ ପଜିଟିଭ୍, ଏଇଟା ହେଇଯିବ ନେଗେଟିଭ୍। ଏଇଟା ନେଗେଟିଭ୍ ଆଉ ଏଇଟା ପଜିଟିଭ୍ କଟିଗଲେ ଜିରୋ ହେଲା, ଆଉ ଏଇଟା ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲେ କେତେ ହେଇଗଲା? ଜିରୋ। ତାହେଲେ ଭାଗଶେଷ କଟିଗଲା। ଆମର ଭାଗଫଳ କେତେ ଆସିଲା? ମାଇନସ୍ ଫୋର୍ ଏକ୍ସ। ଏଠି ଲେଖିଦେମି, ଭାଗଫଳ ହେଇଗଲା କେତେ? Minus four x square plus four x minus one। ଏତିକି ଆସିଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।